ଦର୍ଶକ ବନ୍ଧୁ, ଗତ ମାସରେ ଆପଣ ଏକ ଖବର ନିହାତି ପକ୍ଷରେ ଦେଖିଥିବେ କି ଆମେରିକାର ଗଣମାଧ୍ୟମ କହିଥିଲା କି ରଷିଆ ଏମିତି ଏକ ଯୋଜନା କରୁଛି, ଯେଉଁଥିରେ ମହାକାଶରେ ଏକ ପରମାଣୁ ଶକ୍ତି ସମ୍ପନ୍ନ ହତିଆରକୁ ମୁତୟନ କରିବାକୁ ଚେଷ୍ଟା କରୁଛି ଋଷ। ଏବଂ ସେତେବେଳେ ପ୍ରାୟ ପ୍ରାୟ ଏଇ ଘଟଣା ଚହଳ ସୃଷ୍ଟି କରିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଖୋଦ୍ ରଷିଆ ତରଫରୁ ଏକ ପ୍ରକାରର ଘୋଷଣାନାମା କରାଯାଇଛି କି ରଷିଆ କୌଣସି ପ୍ରକାରର ପରମାଣୁ ହତିଆର ନୁହଁ, ବରଂ ଏକ ପରମାଣୁ ପ୍ଲାଣ୍ଟକୁ ଚନ୍ଦ୍ରପୃଷ୍ଠରେ ମୁତୟନ କରିବାକୁ ଯାଉଛି, ତା ବି ଚୀନ ସହ ମିଶି। ଅର୍ଥାତ୍ ଚାଇନା ଏବଂ ରଷିଆ ଯୁଗ୍ମ ଭାବରେ ଚନ୍ଦ୍ରପୃଷ୍ଠରେ ଏକ ପରମାଣୁ ନ୍ୟୁକ୍ଲିୟର ପ୍ଲାଣ୍ଟ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଏବଂ ଏଇଭଳି ଭାବରେ ଯେତେବେଳେ ଏଇ ଘୋଷଣା ସାମ୍ନାକୁ ଆସିଲା, ଏଥିନେଇ ବ୍ୟାପକ ମାତ୍ରାରେ ଏକ ପ୍ରକାରର ପ୍ରସଙ୍ଗ ଜନ୍ମ ନେଇଛି। ବର୍ତ୍ତମାନ ଏହା ପଛରେ ଯେଉଁ ରଣନୀତି, ଖାସ କରି ରଷିଆର ଯେଉଁ ମହାକାଶ ଗବେଷଣା ସଂସ୍ଥା ରହିଛି, ଯାହାକୁ ରସ୍କସ୍ମସ୍ ବୋଲି କୁହାଯାଏ, ଏହାର ମୁଖ୍ୟ ୟୁରି ବୋରିସୋଭ କହିଛନ୍ତି କି ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ମାନବ ବସତି ସ୍ଥାପନ ପାଇଁ ଏଭଳି ଏକ ମିଶନର ବ୍ୟାପକ ଆବଶ୍ୟକତା ଥିବା ଦୃଷ୍ଟିରୁ ଆସନ୍ତା 2035 ସୁଦ୍ଧା ଚୀନ ସହ ମିଶି ରଷିଆ ସେଠାରେ ଏକ ପରମାଣୁ ପାୱାର ପ୍ଲାଣ୍ଟକୁ ମୁତୟନ କରିବା ପାଇଁ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଯଦି ମାନବ ବସତିକୁ ଚନ୍ଦ୍ରପୃଷ୍ଠରେ ବିକାଶ କରାଯିବାର ପ୍ରକ୍ରିୟା ଚାଲୁ ରହେ, ତାହେଲେ ଏଥିପାଇଁ ପରମାଣୁ ସମ୍ପନ୍ନ ପାୱାର ପ୍ଲାଣ୍ଟର ଆବଶ୍ୟକତା ଚନ୍ଦ୍ରପୃଷ୍ଠରେ କାହିଁକି? ଏହାର ଉତ୍ତର ହେଲେ ଆମକୁ ଚନ୍ଦ୍ରଯାନ 3, ଯାହାକି ଭାରତର ମିଶନ ସମ୍ବନ୍ଧରେ ମଧ୍ୟ ବୁଝିବାକୁ ପଡ଼ିବ। ଆମେ ସମସ୍ତେ ଜାଣିଛେ କି ପୃଥିବୀ ପୃଷ୍ଠରେ ଯେମିତି 14 ରାତି ଏବଂ 14 ଦିନ ହୋଇଥାଏ, ତାହା ଚନ୍ଦ୍ରପୃଷ୍ଠରେ ଗୋଟିଏ ଦିନର ବରାବର ହୋଇଥାଏ। କେମିତି? ଚନ୍ଦ୍ରରେ ଲଗାତାର ସୂର୍ଯ୍ୟ କିରଣ 14 ଦିନ ଧରି ପଡ଼ୁଥିବା ବେଳେ 14 ଦିନ ଅନ୍ଧାର ରହିଥାଏ। ଚନ୍ଦ୍ରଯାନ 3 ମିଶନ ଯେତେବେଳେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କଲା, ଏଠାରେ ଯେଉଁ ଲ୍ୟାଣ୍ଡର ଥିଲା, ଏହା କିଛି ଦିନ କାର୍ଯ୍ୟ କରିବା ପରେ ଯେତେବେଳେ ଚନ୍ଦ୍ରପୃଷ୍ଠରେ ରାତି ଆସିଗଲା, ଏହାର କାର୍ଯ୍ୟକ୍ରମ ବନ୍ଦ ଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ସୂର୍ଯ୍ୟକିରଣ ଆସିଥିଲା, ସେତେବେଳକୁ ଏହା ପ୍ରାୟ କାମ କରିବା ସ୍ଥିତିରେ ନଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସୋଲାର ପ୍ୟାନେଲ ରହିଥିଲା, ଏହା କାର୍ଯ୍ୟ କରିନଥିଲା। ଏହି କଥାକୁ ଦୃଷ୍ଟିରେ ରଖି ସେଠାରେ ନିଶ୍ଚିତ ମାତ୍ରାରେ ଯଦି ଉର୍ଜାର ଶକ୍ତିକୁ ବିନିଯୋଗ କରି ଅନବରତ ଏକ ପ୍ରକାରର ଆଲୋକୀକରଣ ଏବଂ ବିଦ୍ୟୁତ ଚାଳିତ ଘଟଣାମାନ ଘଟାଇବାକୁ ହୁଏ, ତାହେଲେ ନିଶ୍ଚିତ ମାତ୍ରାରେ ପରମାଣୁ ପାୱାର ପ୍ଲାଣ୍ଟର ଆବଶ୍ୟକତା ରହିଛି। ଏବଂ ଏ ନେଇ ରଷିଆ ଏବୁଠାରୁ ହିଁ ଏହାର ଯୋଜନା କରିଛି ଏବଂ 2024 ମସିହାରେ ଏହାର ପ୍ରାକ୍ ପ୍ରସ୍ତୁତି ପାଇଁ ଚାଇନା ମଧ୍ୟ ଚେଙ୍ଗି 6 ନାମକ ଏକ ମହାକାଶ ଯାନକୁ ପ୍ରେରଣ କରିବା ପାଇଁ ରୀତିମତ ନିଜକୁ ପ୍ରସ୍ତୁତ କରିଛି। ରସ୍କସ୍ମସର ମୁଖ୍ୟ ୟୁରି ବୋରିସୋଭ ଆହୁରି ମଧ୍ୟ କହିଛନ୍ତି କି ଏଥିପାଇଁ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି, ଖାସ କରି ପୂର୍ବ ପ୍ରସ୍ତୁତି ପାଇଁ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ରହିଛି, ଏହାକୁ ମଧ୍ୟ ରଷିଆ ଏବେ ତ୍ୱରିତ ଗତିରେ କେମିତି ବିକାଶ କରାଯିବ ଏ ନେଇ ଦୃଷ୍ଟି ଦେଇଛି। କାରଣ ପ୍ରାକ୍ ପ୍ରସ୍ତୁତି ପାଇଁ ପ୍ରାୟ ଲୁନାର ଲ୍ୟାଣ୍ଡରକୁ ନିର୍ମାଣ କରାଯାଉଛି, ଯାହାକି ତଥ୍ୟ ଅନୁସନ୍ଧାନ କରିବ। ତା ଛଡ଼ା ଏକ ଜମ୍ପିଂ ରୋବୋଟ ମଧ୍ୟ କରାଯାଉଛି, ସ୍ମାର୍ଟ ମିନି ରୋଭର୍ସ ଡିଜାଇନ କରାଯାଉଛି ଏବଂ ଏଇଥିପାଇଁ କରାଯାଉଛି କି ଚନ୍ଦ୍ରପୃଷ୍ଠରେ ଯେଉଁ ଭୂପୃଷ୍ଠ ରହିଛି, ଏହା ବାବଦ ସଠିକ ତଥ୍ୟକୁ ମଧ୍ୟ ଅନୁଶୀଳନ କରାଯିବ ଏବଂ ସ୍ପେସ୍ ଷ୍ଟେସନ ଠାରୁ ଭୂପୃଷ୍ଠରେ ଥିବା ଗବେଷଣା ସଂସ୍ଥା ସହ ଯୋଗାଯୋଗ କରିବା ପାଇଁ ଏକ ଯୋଗାଯୋଗ ସରବରାହକୁ ଅନବରତ ବଜାଇ ରଖିବାକୁ ହେଲେ ଏଠାରେ ପାୱାର ସିଷ୍ଟମର ଏକ ରକମ ଆବଶ୍ୟକତା ରହିଛି। ଏବଂ ଯେମିତିକି କୁହାଯାଉଛି କି 2035ରେ ଋଷ ଏବଂ ଚାଇନା ମିଳିତ ଭାବରେ ସେଠାରେ ଏକ ପରମାଣୁ ପାୱାର ପ୍ଲାଣ୍ଟକୁ ନିର୍ମାଣ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଚାଇନା ଅତି କମରେ ତିନୋଟି ମିଶନକୁ ଲଞ୍ଚ କରିବ ଏବଂ ଏଥିସହ ଯେଉଁ ଚେଙ୍ଗି 6 ମିଶନ ଚାଇନା ଲଞ୍ଚ କରିବାକୁ ଯାଉଛି, ଏହା ପ୍ରାୟ ପାଖାପାଖି 2024 ମେ ମାସରେ କରିବା ନିର୍ଦ୍ଧାରିତ କରିଛି ଚାଇନା। ତେଣୁ ମୋଟାମୋଟି ଭାବରେ ଏବେ ଏହି ଦୁଇ ଦେଶ ପ୍ରାୟ ପ୍ରାକ୍ ପ୍ରସ୍ତୁତିକୁ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ମାନବ ବସତିକୁ ସେଠାରେ ଅବସ୍ଥାପିତ କରିବା ପାଇଁ ଏବେ ଯେଉଁ ପରମାଣୁ ପାୱାର ପ୍ଲାଣ୍ଟର ନିର୍ମାଣ ଯୋଜନା ଚାଲିଛି, ଏଥିରେ ମହାକାଶଚାରୀମାନେ ଯାଇ କୌଣସି ପ୍ରକାରର କାର୍ଯ୍ୟ ତଦାରଖ କରିବେ କି? ଏହା ବାବଦରେ ମଧ୍ୟ ରଷିଆ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି କି ଏଠାରେ କୌଣସି ମାନବମାନଙ୍କୁ ପଠାଇ ତଥ୍ୟ ଗବେଷଣା କରାଯିବ ନାହିଁ, ବରଂ କିଛି ରୋବୋଟ ମାଧ୍ୟମରେ କାର୍ଯ୍ୟ କରାଯିବ। ରୋବୋଟମାନେ ଏଠାରେ ପ୍ରାୟ ପ୍ରାୟ କାର୍ଯ୍ୟ କରିବେ ଏବଂ ଅନେକ ଗୁଡ଼ିଏ ଯନ୍ତ୍ରପାତିକୁ ସେଠାରେ ଅବସ୍ଥାପିତ କରିବା ପାଇଁ, ମୁତୟନ କରିବା ପାଇଁ ରୋବୋଟମାନଙ୍କର ସାହାଯ୍ୟ ମଧ୍ୟ ନିଆଯିବ। ତାହେଲେ ରଷିଆ କ'ଣ ସର୍ବପ୍ରଥମେ ଏଭଳି ଏକ ପାୱାର ପ୍ଲାଣ୍ଟର ଯୋଜନା କରିଛି କି? ଏ ପ୍ରଶ୍ନର ଉତ୍ତରକୁ ଯଦି ଆମେ ଖୋଜିବା, ତାହେଲେ ମୋଟାମୋଟି ଭାବରେ ଏହା ବିଲକୁଲ ଠିକ୍ ନୁହଁ, କାରଣ ଏଥିପୂର୍ବରୁ ଆମେରିକା ମଧ୍ୟ ଏ ବାବଦ ପ୍ରଚେଷ୍ଟା ଆରମ୍ଭ କରିଦେଇଛି। 1969 ମସିହାରେ ଆପୋଲୋ 11 ବେଳକୁ କିଛି ମହାକାଶଚାରୀ ଚନ୍ଦ୍ରପୃଷ୍ଠକୁ ଯାଇ ଗବେଷଣା କରିଥିଲେ ଏବଂ ଆପୋଲୋ 12ରେ ମଧ୍ୟ କିଛି ମହାକାଶଚାରୀଙ୍କୁ ସେଠାରେ ପଠାଯାଇଥିଲା। ଏବଂ ଖାସ କରି ଚନ୍ଦ୍ରପୃଷ୍ଠରେ ବ୍ୟାପକ ବିକାଶ କରିବାକୁ ହେଲେ, ତଥ୍ୟ ଅନୁସନ୍ଧାନ କରିବାକୁ ହେଲେ ଅନବରତ ଏକ ବୈଦ୍ୟୁତିକ ଶକ୍ତିର ବ୍ୟାପକ ଆବଶ୍ୟକତା ରହିଛି, ଯାହାକୁ ସୋଲାର ପ୍ୟାନେଲ ଦ୍ୱାରା ବା ସୌରଚାଳିତ ଶକ୍ତି ଦ୍ୱାରା ସର୍ବଦା ନିୟନ୍ତ୍ରିତ କରାଯାଇ ପାରିବ ନାହିଁ, କାରଣ ଢେର ଦିନ ଏଠାରେ ରାତି ମଧ୍ୟ ହେଉଛି। ଏଭଳି ସ୍ଥିତିରେ ଏକ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଚୀନ ଏବଂ ଋଷ ମିଳିତ ଭାବରେ ନିର୍ମାଣ କରିବାର ପରିପ୍ରେକ୍ଷୀରେ ପ୍ରାୟ ବ୍ୟାପକ ଏହି ଦୃଷ୍ଟିକୋଣକୁ ଆଖି ଆଗରେ ରଖି ରୀତିମତ ଭାବରେ ଏହାର ଯୋଜନା କରିଛନ୍ତି। ଏବଂ ଯଦି କୁହାଯାଏ, ତାହେଲେ ନାସା ତରଫରୁ ମଧ୍ୟ ଏଭଳି ବ୍ୟବସ୍ଥା ଉପରେ ବହୁ ପୂର୍ବରୁ ଗୁରୁତ୍ୱାରୋପ କରାଯାଇଥିଲା। କିଛି ଦିନ ପୂର୍ବରୁ ଆପଣ ଆର୍ତେମିସ୍ ଆକର୍ଡ ବିଷୟରେ ମଧ୍ୟ ଶୁଣିଥିବେ, କାରଣ ଆମେରିକା ମଧ୍ୟ ଏକ ସ୍ପେସ୍ ଷ୍ଟେସନ ନିର୍ମାଣ କରିବା ପାଇଁ ଯାଉଛି ଏବଂ ଆମେରିକା ତରଫରୁ ବା ନାସା ତରଫରୁ ମଧ୍ୟ କୁହାଯାଇଛି କି ସ୍ପେସ୍ ଷ୍ଟେସନକୁ କାର୍ଯ୍ୟକାରୀ କରିବାକୁ ହେଲେ ଏଠାରେ ପରମାଣୁ ପାୱାର ପ୍ଲାଣ୍ଟର ଆବଶ୍ୟକତା ରହିଛି, ଯାହାକି ପରମାଣୁ ଉର୍ଜା ଦ୍ୱାରା ହିଁ ଭୂପୃଷ୍ଠ ସହ ମହାକାଶ ଷ୍ଟେସନର ଯୋଗାଯୋଗ ଅନବରତ ସମ୍ଭବ ହୋଇପାରିବ ବା ସ୍ୱୟଂଚାଳିତ ପ୍ରକ୍ରିୟାରେ ଯୋଗାଯୋଗ ବିନା ବାଧାରେ ମଧ୍ୟ କରାଯାଇପାରିବ। ତେଣୁ ଚନ୍ଦ୍ରପୃଷ୍ଠରେ ଅନେକ କିଛି ଗବେଷଣା କରିବାକୁ ହେଲେ ଏକ ରକମ ବିଦ୍ୟୁତ ସରବରାହ ଏବଂ ଅନବରତ ଶକ୍ତିର ବିନିଯୋଗ କରିବାକୁ ହେଲେ ପରମାଣୁ ପାୱାର ପ୍ଲାଣ୍ଟର ଏକ ବ୍ୟାପକ ଆବଶ୍ୟକତା ରହିଛି। ତେଣୁ ଏ ଦିଗରେ ରଷିଆ ଯେହେତୁ ଚାଇନା ସହ ମିଶି ଏଭଳି କରିବାର ପଛରେ ଯେଉଁ କାରଣ ରହିଛି, ଏହା ମଧ୍ୟ କିଛି ଦିନ ପୂର୍ବରୁ 47 ବର୍ଷ ପରେ ଚାଇନା ଲୁନା 25କୁ ପଠାଇ ଚନ୍ଦ୍ରପୃଷ୍ଠରେ ଅବସ୍ଥାପିତ କରିବା ପାଇଁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ 3 ମିଶନ ସମୟରେ ରଷିଆ ମଧ୍ୟ ଆଗୁଆ ପହଞ୍ଚିବା ପାଇଁ ଏକ ପ୍ରକାର ମହାକାଶ ଯାନକୁ ନିର୍ମାଣ କରିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ଦୁର୍ଘଟଣା ଘଟି ରଷିଆର ଏହି ଲୁନା 25 କ୍ଷତିଗ୍ରସ୍ତ ହୋଇଥିଲା, ମିଶନ ଅସଫଳ ରହିଥିଲା। ତେଣୁ ମହାକାଶକୁ ମହାକାଶଯାନ ପଠାଇବାର ଯେଉଁ ଟେକ୍ନୋଲୋଜି ରହିଛି, ଏହାକୁ ରଷିଆ ତରଫରୁ ବିକାଶ କରାଯାଇଥିବା ବେଳେ ଚୀନ ଆଜିକାଲି ଯେମିତି ନିର୍ବିଚାରରେ ଏବଂ ଅନବରତ ମହାକାଶ ଯାନକୁ ପଠାଇବାରେ ଏକ ପ୍ରକାର ଅଭିଜ୍ଞତା ହାସଲ କରିଛି, ଏହି ଦ୍ୱୟ ମିଳିତ ଶକ୍ତିରେ ଏବେ ଚନ୍ଦ୍ରପୃଷ୍ଠରେ ଏକ ରକମ ଏକ ପରମାଣୁ ପାୱାର ପ୍ଲାଣ୍ଟକୁ ନିର୍ମାଣ କରାଇବା ପାଇଁ ବ୍ୟାପକ ମାତ୍ରାରେ ଋଷ ଏବଂ ଚୀନ ଚେଷ୍ଟା କରୁଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।